ଚାଷୀ ପରିବାର, ଚାଷବାସ କଲେ କୁଟୁମ ଚଲ୍‌ସି। କୁଟୁମ ବଏଲେ ପତ୍ନୀ ଆର୍ ୩ଟା ଛୁଆ। ଚାଷ ଥି ଦୁଃଖେ ସୁଖେ କରି ଘର ଚଲି ଯାଉଥିଲା। ହେଲେ ଖୁସବାସିଆ ପରିବାର ଉପରେ ପଡ଼ଲା ଚଡକ, ଯେତେବେଲେ ଜନାପଡ଼ଲା ଘରର କମାଲା ଲୋକକେ ବଡ଼ ବେମାର ହେଇଛି ବୋଲି। ସ୍ପାଇନାଲ କର୍ଡର ରୋଗ ବାହାରଲା, ମାସ ମାସ ଧରି କରି ଖଟେ ପଡ଼ି ରହିଲେ। ହେତ୍କି ବେଲକେ ବରଦାନ ପାଲଟିଥିଲା ବିଏସକେୱାଇ କାର୍ଡ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବେହେରାମାଲ ଗାଁର ରୁଦ୍ର ପଧାନ। ଅପରେସନ ଲାଗି ପାଖେ ପଏସା ନାଇଁ ଥାଇ, କାଣା କରବେ ସେ ଚିନ୍ତାନେ ଥିଲେ। ହେଲେ ତାଙ୍କର ପାଖେ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ। କାର୍ଡ କେନ୍ତା କାମ ଦେସି ସେ ବାବଦେ ଯେତେବେଲେ ଜାନବାରକେ ପାଇଥିଲେ, କାର୍ଡ ଦେଖେଇ କରି ମାହାଲିଆନେ ଭର୍ତ୍ତି ହେଲେ, ଅପରେସନ ହେଲା ଆର୍ ଇହାଦେ ପୁରା ଭଲ ଅଛନ୍ ରୁଦ୍ର।
ଆଜ୍ଞା, ଏଇଟା ହେବାରଟା 5 ବରଷ ପାଖାପାଖି ହେଇଗଲାନ। ପଇସା ପତର ଅସୁବିଧା ଲାଗି ଆଜ୍ଞା ମୁଇଁ ଦେଖି ନାଇଁ ପାରତି। ମୁଇଁ ବରଗଡ଼ ଗଲି, ବରଗଡ଼ନୁ ତାପରେ ବଲାଙ୍ଗୀର ଗଲି, ୱାଲ୍ଟର ଗଲି। ୱାଲ୍ଟରନୁ 3 ଲକ୍ଷ ଖର୍ଚ୍ଚ ହେବା ବୋଇଲେ। ପଇସା ପତର ଅସୁବିଧା ଲାଗି ଆମେ ପଲେଇ ଆଇଲୁ। ମୁଇଁ ଚାଷ କର୍ସି, ଗରିବ ଲୋକ, ଛୁଆ ମୋର ୩ଟା। ବେଲେ ତାରୁ ଖବର ପାଇଲୁ ଯେ କିମ୍ସ ହସ୍ପିଟାଲରେ ଭଲ୍ ହେସି ବୋଇଲେ ଆମକୁ ଖବର ଦେଲେ। ତାରୁ ଭୁବନେଶ୍ୱର କିମ୍ସ ହସ୍ପିଟାଲ ନେଇଗଲୁ। କିମ୍ସ ହସ୍ପିଟାଲନୁ ମୋର ସ୍ପାଇନାଲ କର୍ଡ ଅପରେସନ୍ କଲେ। ଅପରେସନ୍ କଲେ କି ମୁଇଁ ସେନ ଭଲ୍ ହେଲି ଆଜ୍ଞା। ସେନ 2,70,000 ଟଙ୍କା ମୋର୍ ସରକାର ବହନ କଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନୁ ଆମେ ସେନ ଉପକୃତ ହେଲୁ ଆଜ୍ଞା। ଯାହା ବି ହଉ, ମୁଇଁ ଏତ୍କି ପଇସା କେନ ପାଇଥିତି ଆଜ୍ଞା, ଗରିବ ଲୋକ। ଯେହେତୁ ଆମର୍ ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍, ସେଥିପାଇଁ ଆମେ ଉପକୃତ ହେଲୁ। ଆରୁ ବହୁତ ଆମର୍ ନବୀନ ସରକାରକେ ଧନ୍ୟବାଦ ଆଜ୍ଞା।
ମୋର୍ ସ୍ୱାମୀ ସ୍ପାଇନାଲ କର୍ଡ ଅପରେସନ୍ କଲୁ କିମ୍ସ ହସ୍ପିଟାଲକେ ନେଇକରି। ବିଏସକେୱାଇ କାର୍ଡ଼ର ଲାଗି ଆମେ ଉପକୃତ ହେଲୁ। ଆମେ ଗରିବ ଲୋକ, ତେଣୁ ମୁଇଁ ନବୀନ ପଟ୍ଟନାୟକକେ ଧନ୍ୟବାଦ ଦଉଛେ। ଆରୁ କାଁ କରିଥିତୁ ଆଜ୍ଞା, ଜମିବାଡ଼ି ଲଗେଇଥିତୁ କି ଘର ଘୁରା ବି ବିକିଥିତୁ। ନବୀନ କାର୍ଡ଼ର ଲାଗି ଆମେ ସକ୍ସେସ୍ ହେଲୁ।
ଚିକିତ୍ସା ଲାଗି ବରଗଡ଼, ବଲାଙ୍ଗୀର ପଛେ ବିଶାଖାପାଟନମ ବି ଯାଇଥିଲେ। ଭଲ୍ ହେବାର୍ ଲାଗି ତାଙ୍କୁ 3 ଲାଖ ଟଙ୍କା ଖର୍ଚ୍ଚ ହେବା ବୋଲିକରି ଡାକ୍ତର କହିଥିଲେ। ପଇସା ପାଖେ ନାଇଁ ଥିବାର୍ ଲାଗି ସେ ଫିରି ଆସିଥିଲେ। କେନ୍ତା ପଇସା ଯୁଗାଡ଼ କରବେ ସେ ଚିନ୍ତା ତାଙ୍କୁ ଘାରିଥିଲା। ହେଲେ ଯେତେବେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ କେନ୍ତା କାମ ଦେସି ସେ ବାବଦେ ଜାନିଥିଲେ, ଭୁବନେଶ୍ୱର କିମ୍ସ ହସ୍ପିଟାଲନେ ଭର୍ତ୍ତି ହେଇଥିଲେ। ଏବେ ସେଠାନେ ତାଙ୍କର ଚିକିତ୍ସା ସରଲା ଉତାରୁ ଘରକେ ଫିରିଛନ୍ ରୁଦ୍ର। ରୁଦ୍ର ପାଇଛନ୍ ନୂଆ ଜୀବନ। ଗୁଟେ ସମିଆନେ ଯେତେବେଲେ ଭଗବାନଙ୍କର ଉପରେ ସବୁ ଭରସା ଛାଡ଼ି ଦେଇଥିଲେ, ସେତେବେଲେ ତାଙ୍କୁ ଭରସା ଦେଇଥିଲା ବିଏସକେୱାଇ ସ୍ମାର୍ଟ ହେଲ୍ଥ କାର୍ଡ।
ଆଉ ଆମ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେବାର୍ ଲାଗି ଆମର୍ ବହୁତ ସୁବିଧା ହଉଛେ। ଆଉ ମହିଳାମାନଙ୍କୁ 10 ଲକ୍ଷ ଦଉଛନ୍ ଆଉ ପୁରୁଷମାନଙ୍କୁ 5 ଲକ୍ଷ ଦଉଛନ୍। ଆଉ ବେହେରାମାଲର ଜଣେ ହେନ୍ତା ଅପରେସନ୍ ହେଇଛନ୍, ତାହାକୁ ବି ଅପରେସନ୍ କରି ବିଜୁ କାର୍ଡ଼ ସ୍ୱାସ୍ଥ୍ୟ ଯୋଜନାରେ ସେ ବି ଇହାଦେ ଭଲ୍ ହେଲେନ, ଚଲାବୁଲା କରିପାରିଲେନ। ଭୁବନେଶ୍ୱରରୁ ଅପରେସନ୍ କରି ଆସିଲେନ, ତାର ଅଣ୍ଟା ଦରଜ ହଉଥିଲା, ସେ ଇହାଦେ ଚାଲି ବି ପାରିଲେନ। ଆଉ ବହୁତ ସୁବିଧା ବି ହଉଛି, ଗରିବମାନଙ୍କର ବହୁତ ସୁବିଧା ବି ହଉଛେ, ସମସ୍ତଙ୍କର ଲାଗି ଭଲ୍ ସୁବିଧା ହଉଛେ। ଆଗରୁ ତାମାନେ ଜଣେ ହେନ୍ତା ଅସୁବିଧା ହଉଥିଲା ଯେ ଜମିନ୍ ବାଡ଼ି ଗହନା କରିକିରି ଲୋକ ଯାଉଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେବାର୍ ଲାଗି ବହୁତ ସୁବିଧା ହଉଛେ।
ଦରକାରୀ ଲୋକଙ୍କର ମୁହେଁ ହସି ଫୁଟଉଛେ ବିଏସକେୱାଇ। ରୁଦ୍ରଙ୍କର ଅବସ୍ଥା ଏତ୍କି ଖରାପ ଥାଇକରି ବି କାର୍ଡ ଥିଲା ବୋଲିକରି ତାଙ୍କର ଜୀବନ ବଞ୍ଚିଗଲା। ପୁରା ପରିବାର ଆଜ୍ ବହୁତ ଖୁସ୍ ଅଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସଭେ ଧନ୍ୟବାଦ ଜଣେଇଛନ୍। ହାତେ ପଇସା ନାଇଁ ଥାଇ ହେଲେ ଥିଲା ବିଏସକେୱାଇ କାର୍ଡ। ମାହାଲିଆନେ ହେଲା ଅପରେସନ ଆର୍ ବଞ୍ଚିଗଲା ଜୀବନ।